Hello friends, welcome to Odisha Education channel. ସ୍ୱାଗତ ଜଣାଉଛି। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଆପଣଙ୍କ ସାମ୍ନାକୁ। ଠିକ୍ ଅଛି। ଆଉ ପୂର୍ବ ଭିଡ଼ିଓରେ ଆମେ LRP ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ, ଠିକ୍ ଅଛି, କେବେ କ'ଣ ବହି ମିଳିବ ଆଉ ଶିକ୍ଷକମାନଙ୍କୁ କେଉଁ ଦିନ ଟ୍ରେନିଂ ଦିଆଯିବ, କେଉଁଠି ଟ୍ରେନିଂ ଦିଆଯିବ, କେତେବେଳେ ଦିଆଯିବ ଆଉ କେଉଁ ସାର୍ ଦେବେ ଟ୍ରେନିଂ, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି। ଆମର କୋଭିଡ଼ ଟାଇମ୍ର ଯେଉଁ ପିଲାମାନଙ୍କୁ ଲର୍ଣ୍ଣିଂ କରାଯାଉଥିଲା, ଠିକ୍ ଅଛି, ସେଥିରେ ସଫଳ ହେଇନଥିଲା ଓଡ଼ିଶା ସରକାର। ତେଣୁକରି ସିଏ କ'ଣ କଲା ନା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ମାଧ୍ୟମରେ ସିଏ 2 ବର୍ଷର ପ୍ରୋଗ୍ରାମକୁ, 2 ବର୍ଷର ଲର୍ଣ୍ଣିଂ ପ୍ରୋଗ୍ରାମକୁ ସିଏ ରିକଭରି କରିବ। ଠିକ୍ ଅଛି। ଆଉ କେମିତି କରିବ, ତାର ସିଲାବସ୍ ନୂଆ ଆସିଛି ଆଉ କେତେ ତାରିଖରୁ କେମିତି କ'ଣ କରାଯିବ ଦେଖନ୍ତୁ। ଆମର ଷ୍ଟାର୍ଟିଂ ହେଉଛି 22 ତାରିଖରୁ 28 ତାରିଖ ମଧ୍ୟରେ ଶିକ୍ଷକ, ସବୁ ସ୍କୁଲର ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ। ଠିକ୍ ଅଛି। କେଉଁଠି ଟ୍ରେନିଂ ଦିଆଯିବ ନା ବ୍ଲକରେ ଟ୍ରେନିଂ ଦିଆଯିବ। ଆଉ କିଏ ଦେବେ ନା ହେଉଛି ଆମ ଯେଉଁ ରିଟାୟାର୍ଡ଼ ପର୍ସନ୍ ଅଛନ୍ତି, ସେମାନେ ସେଇ ବ୍ଲକର ଶିକ୍ଷକମାନଙ୍କୁ ଦିଆଯିବ। ଠିକ୍ ଅଛି। ଆମର ଦୁଇଟା ପର୍ଯ୍ୟାୟରେ ଦିଆଯିବ। କେମିତି ନା ଗୋଟେ ଦିଆଯିବ ତୁମର 10ଟାରୁ ରହିବ ଦିନ 12ଟା ଯା, ତାପରେ ରହିବ 2ଟାରୁ ରହିବ 4ଟା ଯା। ଠିକ୍ ଅଛି। 2ଟାରୁ ରହିବ 4ଟା ଯା। ଆଉ ହେଉଛି, ହଁ, 2ଟାରୁ ରହିବ 4ଟା ଯା। ସରି, ମୁଁ କହିଲି କେତେ? 2ଟାରୁ ନାଇଁ, ତୁମର ରହିବ ଟାଇମ୍ ଦେଖନ୍ତୁ, ତୁମର 9ଟାରୁ ରହିବ 12ଟା ଯା, ଆଉ ଗୋଟେ ରହିବ 2ଟାରୁ ରହିବ 5ଟା ଯା। ଠିକ୍ ଅଛି। ଆଉ ସେଥିରେ ତୁମ ଟିଫିନ୍ର କି ଖାଇବାର କ'ଣ ବ୍ୟବସ୍ଥା କ'ଣ କିଛି ହେଇଥିବ। ଆଉ କିଏ ଦେବେ ନା ହେଉଛି retired person, RP person training ଦେବେ। ଠିକ୍ ଅଛି। ଆଉ RP ପର୍ସନଙ୍କ ତାଙ୍କ ସାଲେରୀ କ'ଣ କେମିତି ରହିବ ନା ତାଙ୍କର ଦିନକୁ 2000 ଟଙ୍କା, ଦିନକୁ 2000 ଟଙ୍କା ତାଙ୍କୁ ଦିଆଯିବ। ଠିକ୍ ଅଛି। ଆଉ ସେଇଦିନ ଯେଉଁଦିନ ଟ୍ରେନିଂ ସରିବ, ସେଇଦିନ କେଉଁମାନେ ଟ୍ରେନିଂ ନେବେ ନା ପ୍ରତ୍ୟେକ ବିଦ୍ୟାଳୟରେ, ଠିକ୍ କ'ଣ ନା କେଉଁମାନେ ନେବେ ଟ୍ରେନିଂ ନା ଯେମାନେ ହେଉଛି ଓଡ଼ିଆ, ଇଂଲିଶ, ମ୍ୟାଥ୍, ସାଇନ୍ସ, EVS। ଠିକ୍ ଅଛି। ସେଇମାନେ ସାର୍ ସବୁ ଯିବେ, ସେଇଦିନ ବ୍ଲକକୁ ଯିବେ, ତାଙ୍କର ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ତାଙ୍କର ସେଠୁ ବହି ନେଇକି ତାଙ୍କ ସ୍କୁଲକୁ ସେମାନେ ଯିବେ। ଟ୍ରେନିଂ ଟାଇମ୍ ରହିବ 9ଟାରୁ ରହିବ 12ଟା ଯା, ଆଉ ଗୋଟେ ପିରିୟଡ଼ ରହିବ 2ଟାରୁ ରହିବ 5ଟା ଯା। ଆଉ ହେଉଛି କ'ଣ ଅଛି ନା ହେଉଛି ଆଉ ଗୋଟେ ଖବର ଅଛି ଆପଣଙ୍କ ପାଇଁ, ଆଉ ଗୋଟେ ଇନଫର୍ମେସନ୍ ଅଛି ନା ତାଙ୍କର ହେଉଛି 26/9/22ରେ, 26/9/22ରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ଓଡ଼ିଆ, ଚତୁର୍ଥରୁ ନବମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ହେବ। ଠିକ୍ ଅଛି। ସେଥିପାଇଁ ତୃତୀୟ ଶ୍ରେଣୀ ପିଲାଙ୍କର କ'ଣ ହେବ ନା ଓଡ଼ିଆ, ଆଉ କ୍ଲାସ୍ IVରୁ IX, ମାନେ ଚତୁର୍ଥରୁ ନବମ ଶ୍ରେଣୀ ଯାଏ ତାଙ୍କର ଇଂଲିଶ ପରୀକ୍ଷା ହେବ। ତାପରେ ରହିଲା 27 ତାରିଖ। 27 ତାରିଖ ଦିନ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଯାଏ ହୋଲ୍ କ୍ଲାସ୍ ପୁରା ମ୍ୟାଥ୍ ଏକ୍ଜାମ୍ ହେବ ତାଙ୍କର। ତାପରେ କ'ଣ ହେଲା, 28 ତାରିଖରେ, 28 ତାରିଖର ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର EVS part ଆଲୋଚନା ହେବ। ତାପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାଙ୍କର ସାଇନ୍ସ ପାର୍ଟ ଏକ୍ଜାମ୍ ହେବ। ଠିକ୍ ଅଛି। ଫାଷ୍ଟ ତାଙ୍କର ତିନିଟା ପର୍ଯ୍ୟାୟରେ ଏକ୍ଜାମ୍ ହେବ। ଗୋଟେ ରହିବ ତାଙ୍କର ବେସ୍ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍, ତାର ଡେଟ୍ ତ ଦେଇଦେଲି। ବାକି ରହିଲା ମିଡ଼୍ ଟର୍ମ ଆସେସମେଣ୍ଟ, ସେଇଟା ତାର କେମିତି ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଡେଟ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାପରେ କିଛି ଦିନ ପରେ, ଲାଷ୍ଟ ଟାଇମ୍ରେ 3 ମାସ ପରେ ତାଙ୍କର ଏଣ୍ଡ ଟର୍ମ ଆସେସମେଣ୍ଟ ହେବ। ହେଲା, ଓସେପା ତରଫରୁ ଯେଉଁ ଆସେସମେଣ୍ଟ ଆସିଛି ତାହା ହେଉଛି ବେସ୍ ଲାଇନ୍ ଆସେସମେଣ୍ଟ ରହିବ। ତାପରେ ରହିବ ଓସେପା ତରଫରୁ ଯେଉଁ ଆସିଛି ସେଟା ରହିବ ମିଡ଼୍ ଡେ ଆସେସମେଣ୍ଟ ରହିବ। ତାପରେ ହେଉଛି ଏଣ୍ଡ ଟର୍ମ ଆସେସମେଣ୍ଟ ରହିବ। ଠିକ୍ ଅଛି। ଆଉ ପିଲାମାନଙ୍କର ଦୁର୍ଗା ପୂଜା ଛୁଟି ପରେ, ଅର୍ଥାତ୍ 11 ଅକ୍ଟୋବରରୁ ତାଙ୍କର କ୍ଲାସ୍ ଆରମ୍ଭ ହେବ। ଠିକ୍ ଅଛି। ଓସେପାର ନିର୍ଦ୍ଦେଶ ଅନୁସାରେ ଏଇସବୁ ନୋଟିସ୍ ଆସିଛି। ଆଉ